ତାଲିବାନର ଅଜବ ଶାସନ। ଆଶ୍ଚର୍ଯ୍ୟଜନକ ଭାବେ ଆଫଗାନିସ୍ତାନରେ ବାଲ୍ୟ ବିବାହକୁ ବୈଧ କଲା ତାଲିବାନ। ଆଫଗାନିସ୍ତାନର ତାଲିବାନ ସରକାର ଦେଶରେ ବିବାହ, ଛାଡ଼ପତ୍ର ଆଉ ବାଲ୍ୟ ବିବାହକୁ ନେଇ ଏକ ନୂଆ ବିବାଦୀୟ ପରିବାର ଆଇନ ପ୍ରଣୟନ କରିଛନ୍ତି। ତାଲିବାନର ସର୍ବୋଚ୍ଚ ନେତା ହିବତୁଲ୍ଲାଙ୍କ ଅନୁମୋଦନରେ ଦମ୍ପତିଙ୍କ ମଧ୍ୟରେ ବିଚ୍ଛେଦର ନିୟମ ନାମକ 31 ଧାରା ବିଶିଷ୍ଟ ଆଇନକୁ ସରକାରୀ ଗେଜେଟ୍ରେ ପ୍ରକାଶ କରାଯାଇଛି। ଏହି ନୂଆ ନିୟମ ଆଫଗାନ ମହିଳାମାନଙ୍କ ସ୍ୱାଧୀନତା ଓ ସମ୍ମତିକୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। ଆଶ୍ଚର୍ଯ୍ୟଜନକ ଭାବେ ନାବାଳିକାଙ୍କ ନୀରବତାକୁ ବିବାହର ସମ୍ମତି ମାନିବ ତାଲିବାନ, ଯାହା ଏହି ଆଇନର ସବୁଠାରୁ ନିନ୍ଦନୀୟ ପ୍ରାବଧାନ ଏବଂ ଚିନ୍ତାର ବିଷୟ। ନାବାଳିକା କୁଆଁରୀ ଝିଅ ବିବାହ ପ୍ରସ୍ତାବ ପରେ ନୀରବ ରହିଲେ ଏହାକୁ ତାର ସମ୍ମତି ବୋଲି ଧରାଯିବ। ଏହି ନିୟମ ଜଣେ ପୁଅ କିମ୍ବା ପୂର୍ବରୁ ବିବାହିତ ମହିଳାଙ୍କ ପାଇଁ ଲାଗୁ ହେବ ନାହିଁ। ଅର୍ଥାତ୍ ପୂର୍ବରୁ ବିବାହିତା ମହିଳାଙ୍କ କ୍ଷେତ୍ରରେ ପୁନଃ ବିବାହ ପାଇଁ ନୀରବତାକୁ ସମ୍ମତି କୁହାଯିବ ନାହିଁ। ନାବାଳକ ବା ଶିଶୁମାନଙ୍କ ବିବାହ କ୍ଷେତ୍ରରେ ବାପା, ଜେଜେବାପାଙ୍କୁ ବ୍ୟାପକ କ୍ଷମତା ପ୍ରଦାନ କରାଯାଇଛି। ଅନ୍ୟ କୌଣସି ସମ୍ପର୍କୀୟ ନାବାଳିକାର ବିବାହ ସ୍ଥିର କଲେ ବର ଓ ଯୌତୁକ ସାମାଜିକ ଭାବେ ଗ୍ରହଣ ହୋଇଥିବା ଦରକାର। ଇସଲାମିକ ଆଇନ ଅନୁଯାୟୀ ବାଲ୍ୟ ବିବାହ କରିଥିଲେ ବଡ଼ ହେବା ପରେ ବିବାହ ରଦ୍ଦ ପାଇଁ ଆବେଦନ କରିପାରିବେ। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ମହିଳାଙ୍କ ଉପରେ ଏକାଧିକ ପ୍ରତିବନ୍ଧକ ଲଗାଯାଇଛି। ମହିଳାଙ୍କର ଉଚ୍ଚଶିକ୍ଷା, ଚାକିରି, ସାଧାରଣ ଜୀବନଯାପନ ଉପରେ ଏସବୁ ପ୍ରତିବନ୍ଧକ ଲଗାଇଛି। ନୂଆ ଆଇନ ପରେ ଆନ୍ତର୍ଜାତୀୟ ସ୍ତରରେ ମାନବାଧିକାର ସଂଗଠନଗୁଡ଼ିକ ତାଲିବାନକୁ ତୀବ୍ର ସମାଲୋଚନା କରିଛନ୍ତି। ଝିଅମାନଙ୍କ ନୀରବତାକୁ ସମ୍ମତିର ରୂପ ଦେଇ ତାଲିବାନ ସେମାନଙ୍କର କଣ୍ଠରୋଧ କରୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ମିଶ୍ର, ଯେଉଁ ଦେଶରେ ଝିଅମାନଙ୍କର ଶିକ୍ଷା, ସେମାନଙ୍କର ମାନେ ଯୋଗ୍ୟତା, ଚାକିରି, ସମ୍ମତି ଉପରେ ଯେଉଁଠି ରୋକ ଲଗାଯାଇଛି, ସେଠି ଇଏ ଯେଉଁ ନାବାଳିକା ବିବାହ ଉପରେ ଯେଉଁ ସମ୍ମତି, ନୀରବ ରହିଲେ ସମ୍ମତି, ଇଏ ମହିଳାଙ୍କ ସ୍ୱାଧୀନ ମାନେ ଅଧିକାର ଉପରେ ଗୋଟେ କୁଠାରଘାତ ନୁହେଁ କି? ଇଏ କି ପ୍ରକାର ଆଇନ?
ଏଇଟା ହଉଛି ଗୋଟେ ପର୍ଟିକୁଲାର ଇଣ୍ଟରପ୍ରିଟେସନ ଅଫ ସରିଆ, ଯୋଉଟା କି ତାଲିବାନ କରେ। ତାଲିବାନ କ୍ଲେମ କରେ ସେମାନେ ହଉଛନ୍ତି ଷ୍ଟୁଡେଣ୍ଟସ ଅଫ ଇସଲାମ, because Taliban ଶବ୍ଦର ଅର୍ଥ ହିଁ ହଉଛି ଷ୍ଟୁଡେଣ୍ଟ ଅଫ ଇସଲାମ। ତେଣୁ ସେମାନଙ୍କର ଯୋଉ ଇଣ୍ଟରପ୍ରିଟେସନ ଇନ୍ that ନାରୀମାନଙ୍କର ଯୋଉ ସମାଜରେ ଯୋଉ ସ୍ଥାନ, ସେଇଟା ହଉଛି inside the burqa, they are treated as properties, private properties. ସେମାନଙ୍କର କୌଣସି ଅଧିକାର ନାହିଁ। ସେମାନେ ଜନ୍ମ ହେଇଛନ୍ତି ମଣିଷମାନଙ୍କ, ପୁରୁଷମାନଙ୍କର ବିଭିନ୍ନ ରିକ୍ୱାରମେଣ୍ଟକୁ ଫୁଲଫିଲ କରିବା ପାଇଁ। ତେଣୁ ସେଇଟା ହିଁ ହଉଛି ତାଙ୍କ ଇଣ୍ଟରପ୍ରିଟେଡ ସରିଆର ଆଇନ ଏବଂ ସେଇଟାକୁ ସେମାନେ ଡେ ୱାନ୍ ରୁ ଇମ୍ପ୍ଲିମେଣ୍ଟ କରିବେ ବୋଲି ପ୍ରତିବଦ୍ଧ। ତେଣୁ ମୁଁ ସେଇଟା କହିଥିଲି, ଯେତେବେଳେ ସେମାନେ ଗୋଟେ ବର୍ଷ ପୂର୍ତ୍ତି କରିଥିଲେ, ସେତେବେଳେ ମତେ ପଚରାଯାଇଥିଲା କି ତାଲିବାନ ଶାସନକୁ ଆପଣ କେମିତି ସକ୍ସେସଫୁଲ ନା ଅନସକ୍ସେସଫୁଲ? ମୁଁ କହିଥିଲି ହାଇଲି ସକ୍ସେସଫୁଲ, କାହିଁକି ନା ତାଙ୍କର ଆଜେଣ୍ଡା ଯାହା ଥିଲା ଯେ ଟ୍ରେଡ ବ୍ୟାନ୍ କରାଯିବ, ୱିମେନ୍ ଏଜୁକେସନ ବ୍ୟାନ୍ କରାଯିବ, ୱିମେନ୍ ରାଇଟ୍ସ ଏଲିମିନେଟ କରାଯିବ, ଏଇଗୁଡ଼ା ହଉଛି ତାଙ୍କର ଆଜେଣ୍ଡା ଏବଂ ସେ ଆଜେଣ୍ଡାକୁ ସେମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରିଛନ୍ତି।
ନାଇଁ ସାର୍, ଇଏ ଯୋଉ ବାଲ୍ୟ ବିବାହକୁ ଲିଗାଲାଇଜ ମାନେ ଯୋଉ ଦର୍ଶେଇ ମାନେ ତାଲିବାନ ଆଫଗାନିସ୍ତାନକୁ ଗୋଟେ ପୁରା ବିଶ୍ୱରୁ ଅଲଗା କରିବା ପାଇଁ ଚାହୁଁଛି କି? ଯୋଉଥିପାଇଁ ଯେତେବେଳେ ବି ଯୋଉ ବି ଜାଗାରେ ବାଲ୍ୟ ବିବାହର କଥା ଆସିଛି, ସେଠି ବିରୋଧାଭାସ ଆସିଛି। ତ ତାଲିବାନ ୟାକୁ ବାଲ୍ୟ ବିବାହକୁ ବୈଧ କେମିତି ଘୋଷଣା କରିପାରିବ ଏବଂ ଇଏ କ'ଣ ଗୋଟେ ଆଫଗାନିସ୍ତାନଙ୍କ ପୁରା ସାରା ବିଶ୍ୱରୁ ଗୋଟେ ଅଲଗା?
I'm unable to hear you properly. କିନ୍ତୁ ପ୍ରଶ୍ନଟା ଏଇଟା କି ବାଲ୍ୟ ବିବାହକୁ ସେମାନେ କେମିତି ବୈଧ ବୋଲି ଘୋଷଣା କରୁଛନ୍ତି? ମୁଁ ଯୋଉଟା କହିଲି ଯେ ତାଙ୍କର ଇଣ୍ଟରପ୍ରିଟେଡ ଇସଲାମରେ ସ୍ତ୍ରୀର କୌଣସି ଅଧିକାର ନାହିଁ। ସେଟା ହଉଛି ପ୍ରପର୍ଟି ଅଫ ମ୍ୟାନ୍, ମଣିଷର ସମ୍ପତ୍ତି। ତେଣୁ ମଣିଷର ସମ୍ପତ୍ତିର ବୟସ ର ସେମିତି କୌଣସି ଇମ୍ପୋର୍ଟାନ୍ସ ନାହିଁ। ଏଇଟା ହିଁ ହଉଛି ତାଙ୍କର ଇଣ୍ଟରପ୍ରିଟେଡ ଇସଲାମର ସରିଆର ଇଣ୍ଟରପ୍ରିଟେସନ। ତେଣୁ ସମ୍ମତି ଯଦି ନାବାଳକର ସମ୍ମତି କୌଣସି ମତେ ବି ଭ୍ୟାଲିଡ ନୁହେଁ କୌଣସି ସିଭିଲାଇଜଡ କୋଡିଫାଏଡ ଲ। ଏଇଟା ହଉଛି this is an imposition of a
ନିହାତି ଭାବରେ। ତେଣୁ ଇଏ ଧର୍ମୀୟ ଆଇନର ଆଧାରରେ ଆଫଗାନ ମହିଳାମାନଙ୍କର ସ୍ୱାଧୀନତାକୁ ଯେଉଁଭଳି ଭାବରେ ହନନ କରିଛି, ଇଏ ଯଦି ଆମେ କହିବା, ଇଏ ପୁଣି ଆଉ ଗୋଟେ ଅନ୍ଧକାର ଯୁଗକୁ ତାଲିବାନ ଆଫଗାନିସ୍ତାନକୁ ଠେଲି ଦେଉଛି କି ବା ସାରା ବିଶ୍ୱକୁ ଠେଲି ଦେଉଛି କି? ଇଏ ଗୋଟେ ବଡ଼ ପ୍ରଶ୍ନ।